ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ କ୍ଲାସେସ୍କୁ। ତ ଆଜି ଆମେ +2 ସେକେଣ୍ଡ ଇୟର୍ ସାହିତ୍ୟ ଦୀପ୍ତି ବହିର ଏକ କବିତା ପର୍ଶୁରାମଙ୍କ ଭେଟ ପାଠ କରିବା। ଏହି ପର୍ଶୁରାମଙ୍କ ଭେଟ କବିତାର କବି ହେଉଛନ୍ତି ବଳରାମ ଦାସ। ତ ଚାଲନ୍ତୁ କବିଙ୍କ ଜୀବନୀ ସମ୍ପର୍କରେ ଜାଣିବା। ତ ବଳରାମ ଦାସ ହେଉଛନ୍ତି ପଞ୍ଚସଖା ଯୁଗୀୟ କବିମାନଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କବି। ଏ ପଞ୍ଚସଖା ଯୁଗର ପାଞ୍ଚ ଜଣ ସାଧକ ହେଉଛନ୍ତି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ। ପ୍ରତାପରୁଦ୍ର ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କ ସମସାମୟିକ କବି ଭାବରେ ନିଜକୁ ସେ ଚିତ୍ରଣ କରିଛନ୍ତି ନିଜର ଗ୍ରନ୍ଥ ମାଧ୍ୟମରେ। ତାଙ୍କ ଜନ୍ମଜୀବନୀ ସମ୍ପର୍କରେ ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀରେ ଆମେ ଦେଖିବାକୁ ପାଇବା, ସେ 1484 ମସିହାରେ ଜନ୍ମଗ୍ରହଣ କରିଥିଲେ। ମାତ୍ର ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ବଟ ଅବକାଶ ମୁଖବନ୍ଧରେ ବଳରାମ ଦାସଙ୍କ ଜୀବନୀ ସମ୍ପର୍କରେ ଲେଖିଛନ୍ତି ଯେ ବଳରାମ ଦାସ 1472 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ବଳରାମ ଦାସଙ୍କ ପିତା ହେଉଛନ୍ତି ସୋମନାଥ ମହାପାତ୍ର ଏବଂ ତାଙ୍କ ମାତାଙ୍କ ନାମ ଥିଲା ଜମ୍ବୁ ଦେବୀ ବା ଯମୁନା ଦେବୀ। ଯଦି ଆମେ ବଳରାମ ଦାସଙ୍କ ଜଗମୋହନ ରାମାୟଣକୁ ଦୃଷ୍ଟି ଦେବା, ସେଥିରେ ସେ ଲେଖିଛନ୍ତି ଯେ ମହାପାତ୍ର ସୋମନାଥ ଦାସର ତନୟ ବଳରାମ ଦାସ ଗୀତେ ଯେ ଅମୃତମୟ। ତ ତାଙ୍କ ଗ୍ରନ୍ଥରେ ସେ ନିଜର ପିତାଙ୍କ ନାମ ଦର୍ଶାଇଛନ୍ତି ଯେ ସେ ହେଉଛନ୍ତି ସୋମନାଥ ମହାପାତ୍ରଙ୍କର ପୁତ୍ର ଏବଂ ତାଙ୍କ ମାତାଙ୍କ ନାମ ଥିଲା କ'ଣ ନା ମାୟା ଦେବୀ ବା ଜମ୍ବୁ ଦେବୀ ବା ଯମୁନା ଦେବୀ। ଯଦି ତାଙ୍କ ସୃଷ୍ଟି ସମ୍ଭାରକୁ ଦୃଷ୍ଟି ନିକ୍ଷେପ କରିବା, ତାଙ୍କ ସୃଷ୍ଟି ସମ୍ଭାରରେ ସେ ଲେଖିଛନ୍ତି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କାବ୍ୟ। ସେଗୁଡ଼ିକ ମଧ୍ୟରେ ରହିଛି ଜଗମୋହନ ରାମାୟଣ, ବଟ ଅବକାଶ, ଭାବ ସମୁଦ୍ର, ଲକ୍ଷ୍ମୀ ପୁରାଣ, ବ୍ରହ୍ମାଣ୍ଡ ଭୂଗୋଳ, ବେଦାନ୍ତ ସାର ଗୁପ୍ତଗୀତା, ବ୍ରହ୍ମଗୀତା, ଜ୍ଞାନ ଚୂଡ଼ାମଣି, କମଳଲୋଚନ ଚଉତିଶା, ମୁର୍ଗୁଣ ସ୍ତୁତି, ଗଜସ୍ତୁତି ଏଭଳି ଅନେକ ଗୁଡ଼ିଏ ଗ୍ରନ୍ଥ ସେ ଓଡ଼ିଆ ସାହିତ୍ୟକୁ ଭେଟି ଦେଇଛନ୍ତି। କବିଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ଜଗମୋହନ ରାମାୟଣ। କେହି କେହି ଏହାକୁ ଦାଣ୍ଡି ରାମାୟଣ ବୋଲି ନାମକରଣ କରିଥାନ୍ତି। ଦାଣ୍ଡି ବୃତ୍ତରେ ରଚିତ ହୋଇଥିବାରୁ ଏହାକୁ ଦାଣ୍ଡି ରାମାୟଣ ନାମରେ ମଧ୍ୟ ନାମିତ କରାଯାଉଛି। କବି ବଳରାମ ଦାସ ନିଜର ଜଗମୋହନ ରାମାୟଣର ଉତ୍ତରାକାଣ୍ଡରେ ବର୍ଣ୍ଣନା କରିଛନ୍ତି ଯେ ତାଙ୍କ ଗ୍ରନ୍ଥଟି ବା ଜଗମୋହନ ରାମାୟଣ ଗ୍ରନ୍ଥଟି 1 ଲକ୍ଷ ପଦ ବିଶିଷ୍ଟ। ତ ଆମର ଯେଉଁ ଆଲୋଚ୍ୟ ପରଶୁରାମଙ୍କ ଭେଟ କବିତାଟି ଜଗମୋହନ ରାମାୟଣର ଆଦିକାଣ୍ଡରୁ ଆସିଅଛି। ଜଗମୋହନ ରାମାୟଣକୁ 7ଟି କାଣ୍ଡରେ ବିଭକ୍ତ କରାଯାଇଥିଲା। ଆଦିକାଣ୍ଡ, ଅଯୋଧ୍ୟା କାଣ୍ଡ, ଆରଣ୍ୟକ କାଣ୍ଡ, କିଷ୍କିନ୍ଧା କାଣ୍ଡ, ସୁନ୍ଦରା କାଣ୍ଡ, ଯୁଦ୍ଧକାଣ୍ଡ ଏବଂ ଉତ୍ତରାକାଣ୍ଡ। ତେଣୁ ପରଶୁରାମ ଭେଟ କବିତାଟି ଜଗମୋହନ ରାମାୟଣର ଆଦିକାଣ୍ଡରୁ ଆସିଛି। ଏଠାରେ ପରଶୁରାମଙ୍କ ଭେଟ ଅର୍ଥାତ୍ ପରଶୁରାମ କିଏ? ସ୍ୱୟଂ ନାରାୟଣଙ୍କର ଅଷ୍ଟମ ଅବତାର ପରଶୁରାମ ଏବଂ ଶିବଙ୍କର ପରମ ଭକ୍ତ ହେଉଛନ୍ତି ପରଶୁରାମ। ସେଇ ଶିବଙ୍କର ପରମ ଭକ୍ତ ପରଶୁରାମଙ୍କ ସହିତ ଭେଟ ବା ସାକ୍ଷାତ ହେବା କିଭଳି ଭାବରେ ସାକ୍ଷାତ ହୋଇଛି, ଆମେ କବିତାରୁ ପାଠ କଲେ ବୁଝିପାରିବା। ତ ଚାଲନ୍ତୁ ଆମେ କବିତାଟି ଆବୃତ୍ତି କରିବା ବା ପାଠ କରିବା। ତ ଏଠାରେ କବି ପରଶୁରାମଙ୍କ ସହିତ ରାମଙ୍କର ଭେଟ ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି ଯେ ମିଥିଳା କଟକରୁ ହୋଇଲେ ବାହାର, ମିଥିଳା କଟକରୁ ହୋଇଲେ ବାହାର, ବାଟେ ରାଜାମାନେ ଦିଅନ୍ତି ଉପହାର। ତେଣୁ ମିଥିଳା କଟକ କେଉଁଟା ନା ମିଥିଳା କଟକ ହେଉଛି ସୀତାଙ୍କ ବାସସ୍ଥାନ ବା ସୀତାଙ୍କ ରାଜ ବା ଜନକ ଋଷିଙ୍କର ରାଜ୍ୟ। ତେଣୁ ମିଥିଳା କଟକରୁ ହୋଇଲେ ବାହାର। ତାହେଲେ ଏଥିରେ ଯେଉଁ ବର୍ଣ୍ଣନା କରାଯାଉଛି ନା ଏକଦା ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର ଶିବଧନୁ ଭଗ୍ନ କରି ସୀତାଙ୍କୁ ବିବାହ କରି ସେ କ'ଣ କରନ୍ତି ନା ଆସୁଛନ୍ତି। ତେଣୁ ମିଥିଳା କଟକରୁ ସେ ହୋଇଲେ ବାହାର, ବାଟେ ରାଜାମାନେ ଦିଅନ୍ତି ଉପହାର। ତେଣୁ ବାଟରେ ଯେତେ ରାଜା ମହାରାଜାମାନେ ସବୁ ଦେଖିଥାନ୍ତି, ତେଣୁ ସେମାନେ ବିଭିନ୍ନ ପ୍ରକାର ଉପହାର, ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ରେ ଉପହାର ମାନ ସବୁ ପ୍ରଦାନ କରୁଛନ୍ତି। ସେଦିନ ବୈଶାଳୀପୁରେ ରହିଲେ, ସେଦିନ ବୈଶାଳୀପୁରେ ରହିଲେ, ରଜନୀ ପ୍ରଭାତେ ତହୁଁ ଚଳିଗଲେ। ତ ସେଦିନକ ଯାଇ ବୈଶାଳୀପୁର, ବୈଶାଳୀପୁର କେଉଁଟା ନା ମହାବୀର ଜୈନଙ୍କ ଜନ୍ମସ୍ଥାନ। ସେଇ ବୈଶାଳୀପୁରରେ ସେ ଯାଇକି ସେଦିନ ବାସ କଲେ। ଏବଂ ରଜନୀ ପ୍ରଭାତେ, ରଜନୀ ଅର୍ଥ କ'ଣ? ସକାଳ। ରଜନୀ ପ୍ରଭାତେ ତହୁଁ ଚଳିଗଲେ, ସକାଳ। ତେଣୁ ପ୍ରଭାତ ସକାଳରୁ ସେ କ'ଣ କଲେ ନା ଚଳିଗଲେ ବା ସେଠାରୁ ସେ ପ୍ରତ୍ୟାଗମନ କଲେ। ସୁରନିଧି ଜିଣି ବିପୁଳ ବନେ ପାଇ, ସେଦିନ ନିଶି ତହିଁ ବିଶ୍ରାମିଲେ ଯାଇ। ତେଣୁ ସୁରନିଧି ଜିଣି ବା ସୁରନଦୀକୁ, ସୁର ନଦୀକୁ ଅତିକ୍ରମ କରି ବିପୁଳ ବନେ, ବିପୁଳ ବନେର ଅର୍ଥ ହେଉଛି ଘୋର ବନେ ବା ଘୋର ଅରଣ୍ୟରେ, ବିପୁଳ ବନେ, ବିପୁଳ ବନେ ପାଇ ସେଦିନ ନିଶି, ନିଶି ଅର୍ଥ ହେଉଛି କ'ଣ? ରାତି। ତେଣୁ ସେଦିନ ନିଶି ତହିଁ ବିଶ୍ରାମିଲେ ଯାଇ, ସେଦିନ ନିଶି ତହିଁ ବିଶ୍ରାମିଲେ ଯାଇ। ତେଣୁ ସେଦିନ ରାତିରେ କେଉଁଠି ରହିଲେ ନା ସୁର ନଦୀର ବିପୁଳ ବନରେ ଯାଇକି ରହିଲେ। ସିଦ୍ଧ ବନେ ଯାଇ ରହିଲେ ଆର ଦିନ। ତାପରଦିନ କହନ୍ତି ନା ସିଦ୍ଧ ବନେ ଯାଇ ରହିଲେ ଆର ଦିନ, ବିଶ୍ୱାମିତ୍ରଙ୍କ ଆସବ ଅତି ବିପତନ। ତେଣୁ ତାପର ଦିନ ଯାଇକି ସେ କେଉଁଠି ରହିଲେ ନା ସିଦ୍ଧବନରେ ଯାଇ ରହିଲେ। ଏବଂ ସେ ସିଦ୍ଧବନ ହେଉଛି କ'ଣ ନା ବିଶ୍ୱାମିତ୍ର ଋଷିଙ୍କର ଆଶ୍ରମ ଏବଂ ଅତି ଦେଖିବାକୁ ଅତି ବିପତନ, ଅତି ସୁନ୍ଦର, ଅତି ରମଣୀୟ, ଚିତ୍ତାକର୍ଷ ସେଇ ଆଶ୍ରମ ବା ସେଇ ସିଦ୍ଧବନ। ଚଉଠି ସମ୍ଭାର ବିଧି ତହିଁ କଲେ, ନିଶି ପ୍ରଭାତୁ ତହୁଁ ଚଳିଗଲେ। ତେଣୁ ଚଉଠି ପ୍ରଭା ସମ୍ଭାର, ତେଣୁ ଆମ ବିବାହ କାର୍ଯ୍ୟ ସମାପନ ପରେ ଯେଉଁ ଚତୁର୍ଥୀ କାର୍ଯ୍ୟ ହୋଇଥାଏ, ସେଇ ଚତୁର୍ଥୀ କାର୍ଯ୍ୟର ସମସ୍ତ ବିଧି ବା ନିୟମକୁ ସେ କେଉଁଠି ନା ଏଇ ସିଦ୍ଧବନରେ ସମାପନ କଲେ। ଏବଂ ନିଶି ପ୍ରଭାତରୁ, ନିଶି ପ୍ରଭାତରୁ ତ ସକାଳ, ସକାଳୁ ସକାଳୁ ସେ କ'ଣ କଲେ ନା ତହୁଁରୁ ଚାଲିଗଲେ ବା ସେଠାରୁ ସେ ଚଳିଗଲେ। ସେଦିନ ଦଶରଥ ଦେଖିଲା ବିପରୀତ, ପର୍ବତ ଉପରେ ପଡ଼ିଲା ନିରିଘାତ। ତେଣୁ ସେଦିନ ଦଶରଥ କିଏ ନା ରାମଚନ୍ଦ୍ରଙ୍କର ପିତା। ସେଇ ରାମଚନ୍ଦ୍ରଙ୍କର ପିତା ସେଦିନ ରାତିରେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ବିପରୀତ, ବିପରୀତ ମାନେ ହେଉଛି କ'ଣ? ଓଲଟା ବା ଅଦୃଶ୍ୟ, ଓଲଟା ଦୃଶ୍ୟ ବା ବିପଦ ସଂକେତ ମାନ ସବୁ ଦେଖିଛନ୍ତି। ସେ କ'ଣ କ'ଣ ଦେଖିଛନ୍ତି ନା ପର୍ବତ ଉପରେ ପଡ଼ିଲା ନିରିଘାତ। ସତେବତା ପର୍ବତ କହିଲେ କ'ଣ? ବଡ଼ ବଡ଼ ପାହାଡ଼। ତେଣୁ ଏଇ ପର୍ବତ ଉପରେ ନିରିଘାତ, ନିରିଘାତ ହେଉଛି ବଜ୍ର। ତେଣୁ ପର୍ବତ ଉପରେ ସତେ ବା ବଜ୍ର ପଡ଼ିଲା କି? ତେଣୁ ଏଇଭଳି ଭାବରେ ସେ ଅନେକ ଗୁଡ଼ିଏ ଦୃଶ୍ୟ ଦେଖିଛନ୍ତି। ତ ଆସନ୍ତୁ କ'ଣ କ'ଣ ସେ ଦୃଶ୍ୟ ଦେଖିଛନ୍ତି ନା ବାମ ନୟନ ଯେ ସ୍ଫୁରଇ ଘନ ଘନ। ବାମ ନୟନ ଆମେ ଜାଣିଛେ ଯେ ଜଣେ ପୁରୁଷର ବାମ ନୟନ ସ୍ଫୁରିତ, ସ୍ଫୁରଇ ମାନେ କମ୍ପଇ। ତେଣୁ ଯଦି ପୁରୁଷର ବାମ ନୟନ କମ୍ପଇ ବା ଡେଇଁବା ଆମେ କହିପାରିବା, ତାହେଲେ କ'ଣ ଏଇଟା ବିପଦ। ତେଣୁ ତାଙ୍କର ଦଶରଥଙ୍କର ବାମ ନୟନ କ'ଣ ହେଉଛି? ସ୍ଫୁରଇ ଘନ ଘନ, ବାରମ୍ବାର ବାରମ୍ବାର ସେ ହେଉଛି ଘନ ଘନ ହେଉଛି ବା ଡେଉଁଛି। ଗିଦ୍ଧ ପକ୍ଷୀ ଉଡ଼ଇ ଉଡ଼ଇ ପୁନଃ ପୁନଃ। ଗିଦ୍ଧ ପକ୍ଷୀ କିଏ ନା ଚିଲ ବା ଶାଗୁଣା ଆମେ ଯାହାକୁ କହିଥାଉ। ଗିଦ୍ଧ ପକ୍ଷୀ ପରେ ଉଡ଼ଇ ପୁନଃ ପୁନଃ କହୁଛି ନା ଆକାଶରେ ଗିଦ୍ଧ ପକ୍ଷୀ ପୁନଃ ପୁନଃ ବାରମ୍ବାର ବାରମ୍ବାର ଉଡ଼ୁଛି। ମନୁଷ୍ୟ ଶରୀର ଉପରେ ବସେଇ ଆସି କାକ, ଉପସର୍ଗ ବିଜେ ବୋଲନ୍ତି ଥୋକେ ଲୋକ।
ତେଣୁ ଆଉ କ'ଣ ହେଉଛି ନା ମନୁଷ୍ୟ ଶରୀର ଉପରେ ଆସି କାକ ବସୁଛି। କାକ କହିଲେ କିଏ ନା କାଉ। ତେଣୁ ମନୁଷ୍ୟ ଶରୀର ଉପରେ କାଉ ବସୁଛି ଏବଂ ଉପସର୍ଗ ଯେ ବୋଲନ୍ତି ଥକେ ଲୋକ। ଉପସର୍ଗ ମାନେ ହେଉଛି ଅଶୁଭ ସଂକେତ, ବିପରୀତ ସଂକେତ ଯେ ବୋଲନ୍ତି ସବେ ଲୋକ। ଏଇ ସବୁ ଦୃଶ୍ୟ ଯେଉଁ ଦେଖିଲେଣି ଯେ କ'ଣ ନା ପର୍ବତ ଉପରେ ବଜ୍ରାଘାତ ହେଲା, ତାଙ୍କର ବାମ ଆଖି ଘନ ଘନ ସ୍ମରଣ ବା ଡେଉଁଛି, ଗିଧ ପକ୍ଷୀ ବା ଚଞ୍ଚାଣ ବା ଚିଲ ଆକାଶରେ ଉଡ଼ୁଛି ଏବଂ ମନୁଷ୍ୟ ଉପରେ କାଉକୁ ଆସିକି ବସୁଛନ୍ତି। ଏଗୁଡ଼ିକ ଗୋଟେ ଗୋଟେ ଅଶୁଭ ସଂକେତ। ତେଣୁ ଏସବୁ ସବୁ ଉପସର୍ଗ, ଏଗୁଡ଼ିକ ସବୁ ଉପସର୍ଗ ବା ବିପଦ ସଂକେତ ବୋଲି କୁହାଯାଉଛି। ଆଉ କ'ଣ ହେଇଛି ନା ଶ୍ରୀରାମଙ୍କ ଆଗରେ ଶୃଗାଳ ରାବ ଦିଅନ୍ତି। ଶୃଗାଳ କହିଲେ କିଏ? ବିଲୁଆ। ତେଣୁ ଶ୍ରୀରାମଙ୍କ ଆଗରେ ଶୃଗାଳ ରାବ ଦିଅନ୍ତି। ଆମେ ଜାଣିଛେ ବିଲୁଆ ରାବିଲା ମାନେ କ'ଣ ଅଶୁଭ ହୋଇଥାଏ। ତେଣୁ ସେଇ କଥା କୁହାଯାଇଛି, ଶ୍ରୀରାମଙ୍କ ଆଗରେ ଶୃଗାଳ ରାବ ଦିଅନ୍ତି, କୁହୁଡ଼ି ହୋଇଣ ଆକାଶେ କୁହୁ ଝଟକନ୍ତି। ତେଣୁ ଅଚାନକ କ'ଣ ହେଲା ନା କୁହୁଡ଼ି ହୋଇଗଲା। ଅଚାନକ କୁହୁଡ଼ି, କୁହୁଡ଼ି ହୋଇଣ ଆସେକେ କୁହୁ ଝଟକନ୍ତି। ଅନ୍ଧାର ଭଳିଆ ହେଇଗଲାଣି, କୁହୁଡ଼ି ହେଇ ମାଡ଼ି ଯାଇଛି। ତେଣୁ ଅଚାନକ ଆଉ କ'ଣ କ'ଣ ଘଟୁଛି ନା ସୂର୍ଯ୍ୟଙ୍କର କିରଣ ହୋଇଲା ନ୍ୟୁନ। ସୂର୍ଯ୍ୟଙ୍କର କିରଣ ବା ରଶ୍ମି ବା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ରଶ୍ମି କ'ଣ ହେଲା? ନ୍ୟୁନ, ଅର୍ଥାତ୍ ଅସ୍ତଗାମୀ ହୋଇ ଆସିଲାଣି। ଆଉ ସୂର୍ଯ୍ୟଙ୍କର କିରଣ ପ୍ରାଞ୍ଜଳ ଭାବେ ଦେଖାଯାଉ ନାହିଁ। କି ଜାଣି ଦିନକର ପୂର୍ଣ୍ଣମୀର ଜହ୍ନ ସତେ ସବତା ଦିନକର, ଦିନକର ଅଛି ଏଠି କାହାକୁ କୁହାଯାଉଛି ନା ସୂର୍ଯ୍ୟଙ୍କୁ କୁହାଯାଉଛି। ତେଣୁ ସତେ କି ଜାଣି, ସତେ ଅବସ୍ଥା ଏଇ ଯେଉଁ ଅଶୁଭ ସଂକେତମାନ ସବୁ ଜାଣିକରି ଦିନକର ବା ସୂର୍ଯ୍ୟ କ'ଣ କହିଛନ୍ତି ନା ପୂର୍ଣ୍ଣମୀର ଜହ୍ନ ହୋଇଗଲେ କି? ଆମେ ଜାଣିଛେ ପୂର୍ଣ୍ଣମୀର ଜହ୍ନ କିଛି ଶୀତଳ ଜହ୍ନ। ତେଣୁ ସେଇ କଥାକୁ କୁହାଯାଉଛି। ତେଣୁ ଜାଣିକରି କି ଜାଣି ଦିନକର ପୂର୍ଣ୍ଣମୀର ଜହ୍ନ ସତ ଅବସ୍ଥା ଏଇସବୁ ସବୁ ସଂକେତ ସବୁ ଜାଣିକରିକି, ଏଇଭଳି ଅଶୁଭ ସଂକେତ ସବୁ ଦେଖିକରି ସୂର୍ଯ୍ୟଦେବ କ'ଣ ଜାଣିଦେଲେ କି ଆଗକୁ କିଛି ବିପଦ ଆସୁଛି? ସେଥିଲାଗି ସେ କହୁଛନ୍ତି ଆଜି ପୂର୍ଣ୍ଣମୀର ଜହ୍ନ ପାଲଟି ଯାଇଛନ୍ତି। ଆଉ କ'ଣ ହୋଇଛି ନା ଧୂମକେତୁ ଉଦୟ ହୋଇଲା କି ଗଗନେ, ଧୂମକେତୁ ଉଦୟ ହୋଇଲା କି ଗଗନେ, ଦିବସଣ ଉଦୟ ହୋଇଲା ତାରାମାନେ। କୁହୁଡ଼ି କଲା ପ୍ରାୟ ନଦୀ ସଇ ଦିବସ, ପ୍ରବଳ ହୋଇଣ ଯେ ବହଇ ବତାସ। ତେଣୁ ଧୂମକେତୁ କହିଲେ କ'ଣ? ଉଲ୍କାପିଣ୍ଡ। ତେଣୁ ଧୂମକେତୁ ଉଦୟ ହୋଇଲା କିଆ ଗଗନେ, ଗଗନେ ମାନେ ଆକାଶେ। ତେଣୁ ସତୈବସ୍ଥା ଆକାଶରେ ଉଲ୍କାପିଣ୍ଡ ଉଦୟ ହୋଇଲା, ଦେଖାଗଲା। ଏବଂ ଦିବସେଣ, ଦିବସେଣ ମାନେ କ'ଣ? ଉଦୟ ହୋଇଲା ମାନେ ଦିନ ବେଳା। ଦିବସେଣ ମାନେ ଦିନ ବେଳା, ଦିନ ବେଳାରେ ଉଦୟ ମାନେ ଉଦୟ ହୋଇଲା ତାରା ମାନେ, ତାରା ମାନେ କ'ଣ? ନକ୍ଷତ୍ର ମାନେ ସତାବସ୍ଥା ଦିନ ବେଳେ ସବୁ ମିଳିଲେଣି। ଆଉ ଏଇଭଳିଆ ସବୁ ବିପରୀତ କଥାମାନ ଘଟିଲା ମାନେ କ'ଣ ହେବ ନା ଅଶୁଭ ଆସିବ ନିଶ୍ଚିତ। ତେଣୁ ସେ କଥାକୁ କୁହାଯାଉଛି। ପୁଣି କ'ଣ ହେଲା ନା କୁହୁଡ଼ି କଲା ପ୍ରାୟ ନଦୀ ସହି ଦିବସ। ତେଣୁ ସମଗ୍ର ଦିବସ, ସମଗ୍ର ଦିନଟି କ'ଣ ହେଉଛି ନା କୁହୁଡ଼ି, ପୁରା ସମଗ୍ର ଘୋର କୁହୁଡ଼ି ମାରି ଆସିଛି। ତେଣୁକରି କ'ଣ ହେଉଛି ନା ଆଉ ଦିବସ ଦେଖାଯାଉନାହିଁ, ଦିନ ବେଳେ ଆଉ ଦେଖାଯାଉନାହିଁ। ସତେ ବସ୍ତା ଦିନଟା ରାତି ପାଲଟି ଗଲାଣି, ଏଇଭଳିଆ ଦେଖାଯାଉଛି। ଏବଂ ପ୍ରବଳ ହୋଇଣ ଯେ ବହଇ ବତାସ। ତେଣୁ ପ୍ରବଳ ବେଗରେ, ଜୋର ବେଗରେ କ'ଣ ହେଇଛି ନା ପବନ ବହୁଛି। ବତାସ ମାନେ କ'ଣ ହେଉଛି? ପବନ। ପବନ ଜୋର ବେଗରେ ବହୁଛି। ଦଶରଥ ବିଚାରେ ଉପସର୍ଗ କଥା, ବଶିଷ୍ଠଙ୍କୁ ରାଇ ବିଚାରେ ମହାରଥା। ତେଣୁ ଦଶରଥ ବିଚାରେ ଏଇ ଯେଉଁ ସବୁ ବିପରୀତ କଥା, ଉପସର୍ଗ କଥା, ପ୍ରମାଦ କଥା, ଅଶୁଭ କଥା ମାନ ସବୁ ସେ ଦେଖିଲେଣି। ଯେଉଁ ବାମ ଆଖି ସ୍ମରଣ ହେବା ବା ଡେଇଁବା, ମୁଣ୍ଡ ଉପରେ ଚିଲ ଉଡ଼ିବା, କାଉ ଆସି ଶରୀର ଉପରେ ମଣିଷ ଉପରେ ବସିବା, ରାମଙ୍କ ଆଗରେ ବିଲୁଆ ବା ଶୃଗାଳ ରାବ ଦେବା, ସୂର୍ଯ୍ୟ ଦିନରେ ପୂର୍ଣ୍ଣମୀ ଭଳି, ଚନ୍ଦ୍ର ପୂର୍ଣ୍ଣମୀ ଚନ୍ଦ୍ର ଭଳି ଦେଖାଯିବା ଏବଂ ଅଚାନକ କୁହୁଡ଼ି ମାରି ଆସିବା। ତେଣୁ ଏଇସବୁ ଅଶୁଭ ସଂକେତମାନ ଦେଖି ସେ କ'ଣ କରୁଛନ୍ତି? ବିଚାର କରୁଛନ୍ତି, ଚିନ୍ତା କରୁଛନ୍ତି, କ'ଣ କରିବେ, କ'ଣ କରିବେ। ତେଣୁ ବଶିଷ୍ଠ, ବଶିଷ୍ଠ ହେଉଛନ୍ତି କିଏ ନା ଦଶରଥଙ୍କ କୁଳଗୁରୁ ବଶିଷ୍ଠ। ବଶିଷ୍ଠଙ୍କୁ ରାଇ ବିଚାରେ ମହାରଥା। ମହାରଥା କହିଲେ ଏଠି କାହାକୁ କୁହାଯାଇଛି ନା ଦଶରଥଙ୍କୁ କୁହାଯାଇଛି। ତେଣୁ ମହାରଥା, ମହାରଥୀମାନଙ୍କ ମଧ୍ୟରେ ଯିଏ ରଥୀ ବା ରାଜା, ସେ ହେଉଛନ୍ତି କିଏ? ଦଶରଥ।
ତେଣୁ ବଶିଷ୍ଠଙ୍କୁ ରାଇ ବିଚାରେ ମହାରଥା, କ'ଣ କରିବା, କେମିତି କ'ଣ କରିବା? ତ ଏଇଭଳି ସବୁ ଅଶୁଭ ସଂକେତ ଦେଖାଇଲାଣି, ତେଣୁ କ'ଣ କରିବା? ତାଙ୍କର କୂଳଗୁରୁ ବଶିଷ୍ଠଙ୍କୁ ପଚାରୁଛନ୍ତି। ବଶିଷ୍ଠ କ'ଣ କହୁଛନ୍ତି ନା, ମୋହର ମନକୁ ଏ ଶୁଭ ନ ଆସଇ, ସରି, ହଁ, ଏ ଶଙ୍କୁନ ମାନ ଯେ ବିପରୀତ ଦିଶଇ, ମୋହର ମନକୁ ଯେ ଶୁଭ ନ ଆସଇ, ଅବଶ୍ୟ ବିପରୀତ ହୋଇବାକ ଆଜ, ପ୍ରମାଦ ହୋଇବ ଏ ମୋହର ଏଡ଼େ ଶୁଭ କାର୍ଯ୍ୟ। ତେଣୁ ବଶିଷ୍ଠଙ୍କୁ ଡକାଇକି କ'ଣ କରୁଛନ୍ତି ନା ବିଚାର କରୁଛନ୍ତି ବା କହୁଛନ୍ତି, ଏ ଶଙ୍କୁନ ମାନ, ଏଇ ଯେଉଁ ସଂକେତ ମାନ ସବୁ ମୁଁ ଦେଖୁଛି, ଏଇ ଯେଉଁ ଶଙ୍କୁନ ମାନ ବା ଶଙ୍କୁନ୍ୟ ମାନେ ହେଉଛି ସଂକେତ, ଏଇ ଯେଉଁ ବିପଦ ସଂକେତ ମାନ ସବୁ ମୁଁ ଦେଖୁଛି, ବିପରୀତ ଦିଶଇ, ସବୁ ଏଗୁଡ଼ିକ ମୋତେ ବିପରୀତ ଦେଖୁଛି। ବିପରୀତ ମାନେ କ'ଣ? ଅଶୁଭ ଦେଖାଯାଉଛି, ଓଲଟା ଦେଖାଯାଉଛି। ଏଇଟା ଗୋଟେ ଶୁଭ କାର୍ଯ୍ୟ ଭଳିଆ ତ ମୋତେ ଦେଖାଯାଉନି, ଏସବୁ ଅଶୁଭ କାର୍ଯ୍ୟ ଭଳିଆ ଦେଖାଯାଉଛି। ମୋହର ମନକୁ ଯେ ନ ଶୁଭଇ ଯେ ଇଏ ଶୁଭ ନ ଆସଇ। ତେଣୁ ମୋହର ମନକୁ ଇଏ ଶୁଭ ନ ଆସଇ, ଏ ଯେଉଁ ସବୁ ସଂକେତମାନ ମୁଁ ଦେଖିଲିଣି ସବୁ, ଏସବୁ ମୋ ମନକୁ ଶୁଭ ଭଳିଆ ଲାଗୁ ନାହିଁ। ଅବଶ୍ୟ ବିପରୀତ ହୋଇବା ଆଜ। ତେଣୁ ଅବଶ୍ୟ ନିଶ୍ଚିତ କିଛି ବିପରୀତ ଅଶୁଭ କିଛି ନା କିଛି ହେବ ଆଜି। ତେଣୁ ଆଜ ମାନେ ଆଜି। ପ୍ରମାଦ ହୋଇବ ଏ ମୋହର ଏଡ଼େ ଶୁଭ କାର୍ଯ୍ୟ। ତେଣୁ ପ୍ରମାଦ, ବିଘ୍ନ ଘଟିବ। ଆମେ କହୁଛେ ଏ ମୋ ଉପରେ ପ୍ରମାଦ ପଡ଼ିଲା, ଅଶୁଭ ପଡ଼ିଲା, ବିପରୀତ ବା ବିପଦ ପଡ଼ିଲା ଆମେ କହୁଛେ। ତେଣୁ ପ୍ରମାଦ, ବିପଦ, ନିହାତି ବିଘ୍ନ ହୋଇବ ଏ ମୋର ଶୁଭ କାର୍ଯ୍ୟ, ଏଡ଼େ ଶୁଭ କାର୍ଯ୍ୟ, ଏଇ ଯେଉଁ ଏଡ଼େ ବଡ଼ ଶୁଭ କାର୍ଯ୍ୟ ମୋ ହେଉଛି ଆଜି। ମୁଁ ଆଜି ରାମଚନ୍ଦ୍ରଙ୍କ ବିବାହ ହୋଇଛି। ସୀତାଙ୍କ ସ୍ୱୟଂବରରେ ଶିବଧନୁ ଭଗ୍ନ କରି ରାମଚନ୍ଦ୍ର ଆଜି ସୀତାଙ୍କୁ ବିବାହ କରିବା ସହିତ ନିଜର ତିନି ଭାଇ ମଧ୍ୟ କ'ଣ କରିଛନ୍ତି? ବିବାହ କରିଛନ୍ତି। ତେଣୁ ଏଡ଼େ ବଡ଼ ଶୁଭ କାର୍ଯ୍ୟଟା କ'ଣ ହେବ? ମୋର ପ୍ରମାଦ ହୋଇଯିବ, ଅଶୁଭ ହୋଇଯିବ ବୋଲି ଦଶରଥ କହୁଛନ୍ତି। କାହାକୁ? ବଶିଷ୍ଠଙ୍କୁ କହୁଛନ୍ତି। ତାହେଲେ ବଶିଷ୍ଠ କ'ଣ କହିଛନ୍ତି ନା, ମୁନିଏ ବୋଇଲେ ହୋ ଆନ ନାହିଁ କିଛି। ମୁନିଏ କହିଲେ ଏଇଟା କାହାକୁ କୁହାଯାଉଛି ନା ବଶିଷ୍ଠଙ୍କୁ କୁହାଯାଉଛି। ମୁନିଏ ବୋଇଲେ ହୋ ଆନ ନାହିଁ କିଛି। ମୁନିଏ ବୋଇଲେ କିଛି ବିପଦ ନାହିଁ, କିଛି ଆନ ନାହିଁ, କିଛି ଅମଙ୍ଗଳ ହେବ ନାହିଁ। ଏକ କଥାଏ ଭ୍ରାନ୍ତ ତୋର ଅଛି। ଏକ କଥାଏ, ଏକ କଥା, ଏକ ମାନେ ଏଇ କଥାରେ, ଏଇ କଥାରେ ଭ୍ରାନ୍ତ ମାନେ ଭ୍ରାନ୍ତ ଧାରଣା ତୋର ଅଛି। ତେଣୁ ବଶିଷ୍ଠ କହୁଛନ୍ତି କ'ଣ ନା, ହେ ଦଶରଥ, ତେଣୁ ତୁ କିଛି ଚିନ୍ତା କରନି, ଏଇଟା କିଛି ହେବ ନାହିଁ, ତୋର ଏଇ କଥାରେ ଭ୍ରାନ୍ତ ଧାରଣା, ଭୁଲ ଧାରଣା ରହିଛି। କ୍ଷତ୍ରିୟଙ୍କର ଐରି ଯେ ଅଟଇ ପରଶୁରାମ, ସିଦ୍ଧ ବନେ ଯେ ଏହୁ କରି ଅଛଇ ଆଶ୍ରମ। ତେଣୁ କ୍ଷତ୍ରିୟମାନଙ୍କର ଐରି, କ୍ଷତ୍ରିୟମାନଙ୍କର ସଂହାରକାରୀ ବା ଶତ୍ରୁ, ଐରି ମାନେ ହେଉଛି କ'ଣ? ଶତ୍ରୁ। ତେଣୁ କ୍ଷତ୍ରିୟମାନଙ୍କର ଐରି ବା କ୍ଷତ୍ରିୟମାନଙ୍କର ଶତ୍ରୁ ଯେ ଅଟନ୍ତି, ଅଟଇ ପରଶୁରାମ। ପରଶୁରାମ ହେଉଛନ୍ତି କ'ଣ? କ୍ଷତ୍ରିୟମାନଙ୍କର ଶତ୍ରୁ। ଆମେ ଜାଣିଛେ ଧରାପୃଷ୍ଠକୁ 21 ବାର କ'ଣ କରିଥିଲେ ନା କ୍ଷତ୍ରିୟମାନଙ୍କୁ ବିନାଶ କରିବାକୁ ଆସି ସେ ଶସ୍ତ୍ର ଧାରଣ କରି ସମଗ୍ର ଧରାପୃଷ୍ଠରୁ କ୍ଷତ୍ରିୟମାନଙ୍କୁ ବିନାଶ କରିଥିଲେ। ତେଣୁ ଇଏ ହେଉଛି କ୍ଷତ୍ରିୟମାନଙ୍କ ଐରି ବା ସଂହାରକାରୀ ବା ଶତ୍ରୁ। ତେଣୁ କ୍ଷତ୍ରିୟଙ୍କ ଐରି ଯେ ଅଟଇ ପରଶୁରାମ, ସିଦ୍ଧବନେ ଏହୁ କରି ଅଛଇ ଆଶ୍ରମ। ତେଣୁ ଏଇ ସିଦ୍ଧବନରେ ସେ ଆଶ୍ରମ କରିଛନ୍ତି। କିଏ ନା ପରଶୁରାମ। ଆଉ କ'ଣ କହିଛନ୍ତି ନା, ସେନ ପୁଣ ହୋ ଭେଟ ପଡ଼ିଯାଇ ଆଜ, ସେନ ପୁଣ ହୋ ଭେଟ ପଡ଼ିଯାଇ ଆଜ, ତାହାକୁ ଦେଖିଲେ ଯେ ହୋଇବ ମନ୍ଦ କାର୍ଯ୍ୟ। ତାହେଲେ ସେ ନ ପୁଣ, ସେ ନ ପୁଣ ଅର୍ଥାତ୍ ସେ କିଏ ନା ପରଶୁରାମଙ୍କ ସହିତ ଯଦି ଆଜି ଭେଟ ନ ପଡ଼ିଲା ବା ଭେଟ ହୋଇଗଲା, ତାହା ଯଦି ସେ କହୁଛନ୍ତି ସେ ନ ପୁଣ ହୋ ଭେଟ ପଡ଼ିଯାଇ ଆଜ, ଯଦି ତାଙ୍କ ସହିତ ଆଜି ଭେଟ ହୋଇଗଲା, ତାହାକୁ ଦେଖିଲେ ଯେ ହୋଇବ ମନ୍ଦ କାର୍ଯ୍ୟ, ତାହେଲେ ତାଙ୍କୁ ଦେଖିଲେ ନିଶ୍ଚୟ ମନ୍ଦ କାର୍ଯ୍ୟ ହୋଇବ, ଏ କଥାକୁ କୁହାଯାଉଛି। ଏତେ ବୋଲି ତହୁଁ ଯେ କରନ୍ତି ଗମନ, ଧ୍ୟାନେ ବସିଥିଲା ଯେ ରେଣୁକା ନନ୍ଦନ। ତେଣୁ ଏତେ ବୋଲି ତହୁଁ ଯେ କରନ୍ତି, ତହୁଁ ଅର୍ଥ ଦୁଇ ଜଣ ଯାକ। ତେଣୁ ଏତେ ବୋଲି ତହୁଁ ଯେ କରନ୍ତି ଗମନ, ଧ୍ୟାନେ ବସିଥିଲା ଯେ ରେଣୁକା ନନ୍ଦନ। ରେଣୁକା ନନ୍ଦନ କିଏ ନା ରେଣୁକା ନନ୍ଦନ ଏଇଠି କୁହାଯାଇଛି ପରଶୁରାମଙ୍କୁ, ପରଶୁରାମଙ୍କୁ କୁହାଯାଉଛି। ତାହେଲେ କ'ଣ ହେଇଛି? ଧ୍ୟାନେ, ଧ୍ୟାନ ଅର୍ଥ ହେଉଛି କ'ଣ? ଧାରଣା ବା ଯୋଗରେ ବସିବା। ତେଣୁ ଧ୍ୟାନେ ବସିଥିଲା ଯେ ରେଣୁକାନନ୍ଦନ। ରେଣୁକାନନ୍ଦନ ଆମେ ଜାଣିଛେ, ରେଣୁକାନନ୍ଦନ ହେଉଛନ୍ତି ପରଶୁରାମଙ୍କ, ତାଙ୍କ ପିତାଙ୍କ ନାମ ଥିଲା କ'ଣ? ଜମଦଗ୍ନି, ଆଉ ମାତା ଥିଲେ ରେଣୁକା। ତେଣୁ ଏଇ କଥାକୁ ଲେଖାଯାଇଛି। ତେଣୁ କ'ଣ ହେଲା ନା ଧ୍ୟାନ ଛାଡ଼ିଲା ଯେ ପରଶୁରାମ ମୁନି, ସମାଧି ସମାଧି ଭାଜିଲା ଯେ ବୀରତୁର ଶୁଣି। ତେଣୁ ଧ୍ୟାନ ଛାଡ଼ିଲା, ଅର୍ଥାତ୍ ତାଙ୍କର ଯେଉଁ ଯୋଗ ଧ୍ୟାନ ବସିଥିଲେ, ଧ୍ୟାନରେ ବସିଥିଲେ, ଧ୍ୟାନ ଛାଡ଼ିଦେଲେ, ଭଗ୍ନ ହେଲା, ତାଙ୍କ ଧ୍ୟାନ ଭଗ୍ନ ହେଲା। କ'ଣ ପାଇଁ ନା ସମାଧି ଭାଜିଲା ଯେ ବୀରତୁର ଶୁଣି। ସମାଧି ଭାଜିଲା ତ ଯୋଗାସନ ଭାଜିଲା ବା ଭାଙ୍ଗିଲା। ଭାଜିଲା ଅର୍ଥ କ'ଣ? ଭାଙ୍ଗିଲା। ସମାଧି ଅର୍ଥ ହେଉଛି ଯୋଗ ଏବଂ ଭାଜିଲା ଅର୍ଥ ହେଉଛି ଭାଙ୍ଗିଲା। ସମାଧି ଭାଙ୍ଗିଲା ଯେ ବୀରତୁର ଶୁଣି। ତେଣୁ ବୀରତୁର ବାଦ୍ୟ ଶୁଣିକି କ'ଣ ହେଲା? ତାଙ୍କର ସମାଧି ଭାଜିଲା ବା ଭଗ୍ନ ହେଲା, ତାଙ୍କର ଧ୍ୟାନ ଭଗ୍ନ ହେଲା। ମନେ ବିଚାରଇ ସେ କିସ ଯେ ଶବଦ ସର୍ବଣକୁ ବା ଶ୍ରବଣକୁ ଶୁଭଇ ଯେ ବୀରତୁର ବାଦ୍ୟ। ତେଣୁ ମନେ ବିଚାର ଯେ କିସ ସେ ଶବଦ। ତେଣୁ ରେଣୁକାନନ୍ଦନ ପରଶୁରାମ ଯେତେବେଳେ ଯୋଗରେ ବସିଛନ୍ତି, ତେଣୁ ତାଙ୍କର ଯୋଗ ଯେତେବେଳେ ଭଗ୍ନ ହେଇଛି, ସେତେବେଳେ ସେ କ'ଣ କରୁଛନ୍ତି ନା ଶୁଣୁଛନ୍ତି ଯେ କାହିଁକି ଭାଙ୍ଗିଲା ନା ବୀରତୁର ବାଦ୍ୟ ଶୁଣି। ତେଣୁ ମନେ ବିଚାର ଯେ କିସ ଯେ ଶବଦ, ଏଇ କ'ଣ ଶବଦ, ଏଇ କେଉଁ ଶବଦ? ମନେ ବିଚାର କରୁଛନ୍ତି କିଏ ନା ପରଶୁରାମ ବିଚାର କରୁଛନ୍ତି କି କିସ ଯେ ଶବଦ। କିସ ମାନେ କ'ଣ? ଏଇ ଶବଦ, ଶବ୍ଦ କେଉଁ ଶବଦ ଏଇଟା? ଶ୍ରବଣକୁ ବା ସର୍ବଣକୁ ଶୁଭ ଯେ ବୀରତୁର ବାଦ। ଶ୍ରବଣ ବା କର୍ଣ୍ଣକୁ, ଶ୍ରବଣ ବା କର୍ଣ୍ଣକୁ, କର୍ଣ୍ଣକୁ ଶୁଭ ଯେ ବୀରତୁର ବାଦ୍ୟ। ତେଣୁ ଏଇଟା ଗୋଟେ ତ ବୀରତୁର ବାଦ୍ୟ ଭଳିଆ ଶୁଭାଯାଉଛି। ତେଣୁ ଏଇଭଳି ଏଇ ଯାକେ କ୍ଲାସ୍ କରିଥିବା। ଆମେ ନେକ୍ସଟ କ୍ଲାସ୍ରେ ଆଗକୁ ପଢ଼ିବା।